ଚୋରି ଏକ ଦଣ୍ଡନୀୟ ଅପରାଧ। ବିଦ୍ୟୁତ୍ ବ୍ୟବହାର କରି ଶୁଳ୍କ ପ୍ରଦାନ ନ କଲେ ତା ପାଇଁ ସରକାର ଦଣ୍ଡବିଧାନ ଆଇନ ପ୍ରଣୟନ କରିଛନ୍ତି। କୌଣସି ସାଧାରଣ ନାଗରିକ ଏହାର ଅବମାନନା କଲେ ଅର୍ଥ ଦଣ୍ଡ ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଥିବା ଦେଖାଯାଉଛି। କିନ୍ତୁ ଏଠାରେ ଦେଖାଯାଉଛି ସମ୍ପୂର୍ଣ୍ଣ ଅଲଗା। ଆମେ କହୁଛୁ ବନ ବିଭାଗ କଥା। ଏଠି ସବୁ ମାପ। ଏମିତିକି ଏହି ଦୃଶ୍ୟ ସାମ୍ନାକୁ ଆସିଛି ଯେ କେହି ବି ଦେଖିଲେ ଟିକେ ଆଶ୍ଚର୍ଯ୍ୟ ହେବେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଦ୍ୟୁତ ବିଭାଗ ଅନ୍ତର୍ଗତ ମାଣିକପୁରର ବନ ବିଭାଗର ବିଟ୍ ହାଉସ୍ର କାର୍ଯ୍ୟାଳୟ। ଶିମିଳିପାଳ ଅଭୟାରଣ୍ୟର ତଦାରଖ କରିବା ଲାଗି ଶିମିଳିପାଳର ପାଦଦେଶରେ ଅବସ୍ଥିତ ବାଲମା ଗ୍ରାମରେ ଅବସ୍ଥିତ ମାଣିକପୁର ବିଟ୍ ହାଉସ୍। ଏ ବିଟ୍ ହାଉସ୍ଟି ଦୀର୍ଘଦିନ ହେବ ଚୋରାରେ ବିଜୁଳି ବ୍ୟବହାର କରୁଥିବା ଦେଖାଯାଇଛି। ସାଧାରଣ ନାଗରିକ ବିଦ୍ୟୁତ୍ ଚୋରି କଲେ ବିଜୁଳି କାଟିଦେବା ସହିତ ମୋଟା ଅଙ୍କର ଜରିମାନା ଆଦାୟ କରନ୍ତି ବିଦ୍ୟୁତ ବିଭାଗ। ବନ ବିଭାଗ ଚୋରାରେ ବିଜୁଳି ବ୍ୟବହାର କରୁଥିବା ଦେଖି ମଧ୍ୟ ନ ଦେଖିଲା ପରେ ବିଦ୍ୟୁତ କର୍ମଚାରୀ ନୀରବ ରୁହନ୍ତି। ଏଠି ଆମେ ବିଟ୍ ହାଉସ୍ରେ ପହଞ୍ଚି କାର୍ଯ୍ୟରତ ବନ ବିଭାଗ କର୍ମଚାରୀଙ୍କ ପ୍ରତିକ୍ରିୟା ନେଇଥିଲୁ। କାର୍ଯ୍ୟରତ ବନ ବିଭାଗ ଷ୍ଟାଫ୍ ନାରାୟଣ ମୁର୍ମୁଙ୍କୁ ପଚାରିବାରେ, ଆମ୍ଭେମାନେ ଏଠାରେ ଯୋଗଦାନ କରିବା ପୂର୍ବରୁ ବହୁତ ଦିନ ହେବ ଏପରି ହୁକ୍ ବିଦ୍ୟୁତ୍ ଜଳୁଛି, ଏ ସମ୍ପର୍କରେ ଆମେ କିଛି ଜାଣିନାହୁଁ। ଏ ସମ୍ପର୍କରେ ବନଖଣ୍ଡ ବିଦ୍ୟୁତ ଉପ ବିଭାଗ ଅଧିକାରୀ କାହ୍ନୁଚରଣ ସର୍ଦ୍ଦାରଙ୍କୁ ପଚାରିବାରୁ ନିୟମ ସମସ୍ତଙ୍କ ପାଇଁ ସମାନ, ତଦନ୍ତ କରି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ସାଧାରଣ ନାଗରିକ ଯେଉଁ ନିୟମ ସରକାରୀ କାର୍ଯ୍ୟାଳୟ ପାଇଁ ସେହି ନିୟମ ଲାଗୁ ହେଉଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
ସାମଲ ସିଂ।
କ'ଣ ଅଛନ୍ତି ଆପଣ ଏଇ ବିଟ୍ ହାଉସ୍ରେ?
PA।
ଏଇଟା କ'ଣ ବିଟ୍?
ଏଟା ମାଣିକପୁର ବିଟ୍।
ଏଇଟା କେତେ ଦିନ ଧରିକିରି ହୁକରେ ଚାଲିଛି ଇଲେକ୍ଟ୍ରିକ୍?
ସେଇଟା ତ ଆମେ କହିପାରିବୁନି, ଆମେ ଆସିବା ଆଗରୁ ହିଁ ସେମିତି ଅଛି।
ତଥାପି ଆପଣ କେତେ ଦିନ ହେଲା ଆସିଲେଣି ଏଠି?
ହେଇଯିବ।
କେତେ ଦିନ?
2 ମାସ ଉପରକୁ।
ଉଦଳରୁ ଦିଲୀପ କୁମାର ପରିଡ଼ା, ଗୁଗଲି ନ୍ୟୁଜ୍।